ଭିଆଇପି କିଏ? ଜଗନ୍ନାଥଙ୍କ ପାଖରେ କେଉଁ ଭିଆଇପି ସିଏ କିଏ? ନେତାମାନେ ଭିଆଇପି। ନେତାମାନେ ଲୋକମାନଙ୍କ ପାଖରୁ ଭୋଟ ନେଇକି ନେତା ହେଇଛନ୍ତି ନା ନେତା ସ୍ୱର୍ଗରୁ ଗଳିଛନ୍ତି? ଭିଆଇପି କେଉଁ ଭିଆଇପି ସିଏ? ଜଗନ୍ନାଥଙ୍କ ପାଖରେ କେହି ଭିଆଇପି ନୁହଁ। ଜଗନ୍ନାଥଙ୍କ ପାଖରେ ସମସ୍ତେ ଭିଆଇପି। ଜଗନ୍ନାଥଙ୍କର ଯେତେ ସବୁ ଭକ୍ତ ଅଛନ୍ତି, କୋଟି ଓଡ଼ିଆମାନେ ହିଁ ଭିଆଇପି। ଭିଆଇପି କେହି ଗୋଟେ ସ୍ୱର୍ଗରୁ ଗଳି ନାହାନ୍ତି, ଭିଆଇପି କେହି ନାହାନ୍ତି। ଆପଣଙ୍କର ହଁ ଗୋଟେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆପଣଙ୍କର ବାଟ ଅଛି, ଆପଣ ଯାଇପାରିବେ। ଆପଣ ଯେଉଁ ନେତା ମନ୍ତ୍ରୀ ଗଲାବେଳକୁ, ସେଲିବ୍ରିଟି ଆଇଲା ବେଳକୁ, ଦିଲ୍ଲୀରୁ ବମ୍ବେରୁ ଆଉ କିଏ ଗୋଟେ ଆସିଲା ବେଳକୁ ଆପଣ ଯେଉଁଭଳି ନେଇକି ଦର୍ଶନ କରାଉଛନ୍ତି ତାକୁ, ଯେମିତି ସିଏ ଗୋଟେ ହେଉଛି ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ନେତାମାନେ କେତେଜଣ ସଚୋଟ ନେତା କେହି ଲୁଟି ନାହାନ୍ତି, ତାଙ୍କ ନାଁ କହିଲେ? ଲୋକଙ୍କୁ ଲୋକଙ୍କ ଟଙ୍କାରେ କେମିତି ନେତାମାନେ ସରକାରୀ କ୍ୱାର୍ଟରକୁ ଡାକ ବଙ୍ଗଳା ମାନେ ବଙ୍ଗଳା ତିଆରି କରୁଛନ୍ତି ଦେଖୁନାହାନ୍ତି, ଜମି ହଡ଼ପ କରୁଛନ୍ତି। ଏଇମାନେ ଏଇ ଯେଉଁ ନେତାମାନେ ଯଦି ତାଙ୍କୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଯାଆନ୍ତି, ତାହେଲେ ପାପି କ'ଣ, ପୁଣ୍ୟ କ'ଣ, ପୁଣ୍ୟବାନ କ'ଣ ମୂଲ୍ୟ ରହିଲା? ତାହେଲେ ପାପି କିଏ? ତା ମାନେ କ'ଣ ଆମେ ପାପ କରିଛୁ ବୋଲି ଆମେ ଏଇ ଯେଉଁ ଭୋଗା ଭୋଗୁଛୁ, 3 ଘଣ୍ଟା 4 ଘଣ୍ଟା ଠିଆ ହେବୁ, ଲାଇନ୍ରେ ରହିକି ଦର୍ଶନ କରିବୁ? ଆଉ ସେମାନେ ପୁଣ୍ୟବାନ ଲୋକ ଯେଉଁମାନେ ସବୁ ହରିଲୁଟ କଲା ପରେ ସେମାନେ ସିଧା ସିଧା ଯିବେ, ଜଗନ୍ନାଥଙ୍କୁ ଦର୍ଶନ କୁଣ୍ଢେଇକି ପଳେଇବେ। ତେଣୁ ଏ ଯେଉଁ ଭିଆଇପି ବ୍ୟବସ୍ଥାଟାକୁ ଯଦି ସରକାର ଆଉ ଆଇନ ମନ୍ତ୍ରୀ କହିଛନ୍ତି, ତାହେଲେ ଆକୁ ଲାଗୁ କରନ୍ତୁ। କୌଣସି ଭିଆଇପି ଯେମିତି ଗଣମାଧ୍ୟମରେ ଆଗାମୀ ଦିନରେ ଦେଖା ନଯାଏ, କୌଣସି ଭିଆଇପିକୁ ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରାଯାଇଛି। ସମସ୍ତେ ସମାନ, ତେଣୁ ଧାଡ଼ିରେ ଠିଆ ହେଇ ସମସ୍ତେ ଦର୍ଶନ କରିବେ। ତେଣୁ ଯିଏ ଭିଆଇପି ହେଉ, ଯଦି ଆମେ ଧାଡ଼ିରେ ଠିଆ ହେଲା ବେଳେ ଆମ ପାଖରେ ଜଣେ ଭିଆଇପି ସେଲିବ୍ରିଟି ଠିଆ ହୁଏ, ଆମେ ବହୁତ ଖୁସି ହେବୁ, ତାଙ୍କୁ ଉତ୍ସାହିତ କରିକି ଆମେ ନେଇକି ଯିବୁ। ଯଦି ଆମ ସାଙ୍ଗରେ ଜଣେ ବଡ଼ ମନ୍ତ୍ରୀ ଠିଆ ହୁଅନ୍ତି ଆମ ଧାଡ଼ିରେ, ତାହେଲେ ଆମେ ମଧ୍ୟ ଖୁସି ହେବୁ, ତାଙ୍କର ସେଇଠି ଜୟ ଜୟକାର କରିକି ଆମେ ନେଇକି ଯିବୁ। ଆଉ ଯଦି ସିଏ ଯାଆନ୍ତି, ତାହେଲେ ଆମେ ଜାଣିବା ଇଂରେଜ ସମୟରେ ଯେ ଯାହା ଥିଲେ, ଆମେ ଯେଉଁ ଗୋଲାମୀ ଥିଲେ, ଗୋଲାମ ଥିଲେ, ସେଇ ଯେଉଁ ବଡ଼ ବଡ଼ିଆଙ୍କ ରାଜା ରାଜକ ଶାସନ ଥିଲା, ଯେଉଁଭଳି ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ, ସେଇଭଳି ଅତ୍ୟାଚାରିତ ଆମେ ହେଉଛନ୍ତି ବୋଲି ଆମେ ଏଥିରୁ ଜାଣିବା। ତେଣୁ ଶ୍ରୀମନ୍ଦିରରୁ ସମ୍ପୂର୍ଣ୍ଣ ଭିଆଇପି ବ୍ୟବସ୍ଥା ଦୂର କରାଯାଉ।